ଭିଜିଲାନ୍ସ ଜାଲରେ ଫରେଷ୍ଟ ରେଞ୍ଜର। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ଆମେ ଆପଣଙ୍କ ସାମ୍ନାକୁ ଆଣିଛୁ। ଫରେଷ୍ଟ ରେଞ୍ଜର ଭିଜିଲାନ୍ସ ଜାଲରେ ଫସିଛନ୍ତି। ଜଗତସିଂହପୁର ରେଞ୍ଜର ରାଜେନ୍ଦ୍ର କୁମାର ସାମନ୍ତରାୟଙ୍କ ଘରେ ରେଡ୍ କରୁଛି ଭିଜିଲାନ୍ସର ଟିମ୍। ଜଗତସିଂହପୁରର ଚାରୋଟି ସ୍ଥାନରେ ଚଢ଼ାଉ କରାଯାଉଛି। ଛତରାସ୍ଥିତ ତିନିମହଲା କୋଠାରେ ତନାଘନା ଚଳାଇଛି ଭିଜିଲାନ୍ସର ଟିମ୍। ସେପଟେ ସାମନ୍ତରାୟପୁର ସ୍ଥିତ ଦୁଇ ମହଲା ବିଶିଷ୍ଟ ପୈତୃକ ଘରେ ବି ରେଡ୍ କରାଯାଉଛି। ଶ୍ୟାମପୁର ସ୍ଥିତ କାର୍ଯ୍ୟାଳୟରେ ଚଢ଼ାଉ କରାଯାଇଛି। ଏପଟେ ସରକାରୀ କ୍ୱାର୍ଟର୍ସରେ ବି ଭିଜିଲାନ୍ସ ଟିମ୍ର ଛାନଭିନ୍ ଜାରି ରହିଛି। ଜଗତସିଂହପୁର ବନ ବିଭାଗ ରେଞ୍ଜର ରାଜେନ୍ଦ୍ର କୁମାର ସାମନ୍ତରାୟଙ୍କ ଘରେ ଭିଜିଲାନ୍ସର ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ ଚାଲିଛି। ଜଗତସିଂହପୁର ସଦର ଥାନା ଚାଟରାସ୍ଥିତ ବାସଭବନ ଏବଂ ସରକାରୀ କାର୍ଯ୍ୟାଳୟରେ ମଧ୍ୟ ରେଡ୍ କରାଯାଉଛି। ଅଧିକ ଅପଡେଟ୍ ପାଇଁ ରମାକାନ୍ତ ଦାସ ଆମ ସହିତ ଯୋଡ଼ିଛନ୍ତି। ରମାକାନ୍ତ, କେତେ ଜଣ ଅଧିକାରୀ ଚଢ଼ାଉରେ ସାମିଲ ହୋଇଛନ୍ତି ଏବଂ ଏ ଅଧିକାରୀମାନଙ୍କୁ ସେଭଳି କୌଣସି ତଥ୍ୟ ମିଳିଲାଣି କି?
ହଁ, ଦେଖନ୍ତୁ ସ୍ୱସ୍ତିକା, ପ୍ରଥମେ ମୁଁ କହି ରଖିବାକୁ ଚାହେଁ, ଇଏ ହେଉଛି ସେହି ବାସଭବନ, ସେହି ଅଟ୍ଟାଳିକା ଯେଉଁଠିକି ରାଜେନ୍ଦ୍ର ସାମନ୍ତରାୟ ଏଠି ରହୁଥିଲେ। ଏଥିସହିତ ଯେଉଁ କହୁଥିଲେ ଆମେ, ତାଙ୍କର ଯେଉଁ ପୈତୃକ ବାସଭବନ ରହିଛି ତିର୍ତ୍ତୋଲ ଥାନା ଅନ୍ତର୍ଗତ ରାହାଡ଼ିଙ୍ଗା ଗାଁର ସାମନ୍ତରାପୁର, ଯେଉଁ ଦେନ୍ଦୁଅ ସାମନ୍ତରାପୁର, ସେଠି ମଧ୍ୟ ଚଢ଼ଉ ଚାଲିଛି। ଏଥିସହିତ ତାଙ୍କ କାର୍ଯ୍ୟାଳୟରେ ମଧ୍ୟ ଚଢ଼ଉ ଚାଲିଛି। ଏଇଭଳି ଭାବେ ଚାରୋଟି ସ୍ଥାନରେ ବର୍ତ୍ତମାନ ଏକକାଳୀନ ଭାବେ ଚଢ଼ଉ ଚାଲିଛି। ମୁଁ ବର୍ତ୍ତମାନ ସହଯୋଗୀଙ୍କୁ କହିବି ଦେଖେଇବା ପାଇଁ। ଏ ହେଉଛି ସେହି ଘର, ଯେଉଁ ଚାଟରା ସ୍ଥିତ ସେଇ ବାସଭବନ, ଯେଉଁ ବାସଭବନ ଭିତରେ ବର୍ତ୍ତମାନ ଭିଜିଲାନ୍ସର ଏକ ଟିମ୍, ଯେଉଁଥିରେ କି 5 ଜଣ ଥିଲେ ଏବଂ ଆଉ 3 ଜଣ ସାମିଲ ଅଛନ୍ତି। ଜଣେ ହେଉଛନ୍ତି ଆଡ଼ିସନାଲ ଏସ୍ପି, 2 ଜଣ ଡିଏସ୍ପି ଏବଂ ଅନ୍ୟାନ୍ୟ କର୍ମଚାରୀମାନେ ବର୍ତ୍ତମାନ ସୁଦ୍ଧା ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ଆମେ ସିଧାସଳଖ ଦେଖେଇବା ଯେ ତାଙ୍କର ଯେଉଁ ଘର ଭିତରେ ଯାଞ୍ଚ ଚାଲିଛି, ଆମେ ପୂର୍ବରୁ ମଧ୍ୟ ଦେଖାଉଥିଲେ। ତ ବର୍ତ୍ତମାନ ସୁଦ୍ଧା ଯାହା ଯାଞ୍ଚରୁ ଜଣାପଡ଼ିଛି, ତାଙ୍କର ନଗଦ ଟଙ୍କା, ସୁନା, ଏଇଭଳି ଭାବେ ଅନ୍ୟାନ୍ୟ କାଗଜପତ୍ର। ଇଏ ହେଉଛି ବର୍ତ୍ତମାନ ଦେଖନ୍ତୁ, ଫାଟକ ବନ୍ଦ ରହିଛି। ଆମେ ଗୋଟିଏ ଜିନିଷ ଏଠୁ ସ୍ପଷ୍ଟ ଯେ ଏ ଯେଉଁ ଘର, ଏଠୁ ଯେଉଁ କୁହାଯାଏ ଯେ ଗାଁର ଯେଉଁ ପରିବେଶ ଯେ ଧୋବା ତୁଠରୁ, ସେଇଭଳି ଭାବେ ଏଠି ହେଉଛି ସେଇ ଦୁଆର ବନ୍ଧ, ଗୋଟେ ମୂଲ୍ୟବାନ କାଠରେ ଯେଉଁ କବାଟ ତିଆରି କରାଯାଇଛି ଏବଂ ଭିତରେ ମଧ୍ୟ ସବୁ ମୂଲ୍ୟବାନ କାଠର। ଯେହେତୁ ଇଏ ହେଉଛନ୍ତି ଫରେଷ୍ଟ ରେଞ୍ଜର ବାବୁ, ତେଣୁକରି କାଠ ଆଙ୍କ ପାଖରେ ଅଭାବ ନଥାଏ। ଏଇଭଳି ମୂଲ୍ୟବାନ କାଠରେ ଏମାନେ ଘର ତିଆରି କରନ୍ତି। ତା ଭିତରେ ତାଙ୍କର ଯେଉଁ ଠାକୁର ଘର ରହିଛି, ରୋଷେଇ ଘର ରହିଛି, ଅନ୍ୟାନ୍ୟ ଆସବାବପତ୍ର ସବୁ ମୂଲ୍ୟବାନ କାଠ, ଯାହାକି ଲକ୍ଷାଧିକ ଟଙ୍କା, ଲକ୍ଷ ଲକ୍ଷ ଟଙ୍କାର କାଠ ବ୍ୟବହାର କରାଯାଇଛି। ଏଥିସହିତ ଘର ଭିତରେ ସଜେଇବା ପାଇଁ ମଧ୍ୟ ବ୍ୟାପକ ପଇସା ଖର୍ଚ୍ଚ କରାଯାଇଛି। ଇଏ ହେଉଛି ସେଇ ତିନି ମହଲା ଅଟ୍ଟାଳିକା। ଅଟ୍ଟାଳିକାର ଆକୁ ମୂଲ୍ୟ ଲଗେଇବା ମଧ୍ୟ ସାଧାରଣରେ ସମ୍ଭବ ନୁହଁ। ଏଇଥିପାଇଁ କୁହାଯାଏ ଯେ ଏଇଟା ଗୋଟେ କୋଟି କୋଟି ଟଙ୍କାର। ଇଏ ହେଉଛି ଗୋଟିଏ ଘର, ଇଏ ହେଉଛି ଗୋଟିଏ ନମୁନା। ଆ ପରେ ତାଙ୍କର ଆଉ ଅନ୍ୟାନ୍ୟ କେଉଁଠି କେଉଁଠି ଜାଗା ରହିଛି, କାଗଜ, ଆଉ କେଉଁଠି ଘର ରହିଛି, ଏସବୁ ଜିନିଷ ବର୍ତ୍ତମାନ ଭିଜିଲାନ୍ସ ତନ୍ନ ତନ୍ନ କରି ଯାଞ୍ଚ କରୁଛି। ଏଠୁ ବର୍ତ୍ତମାନ କିଛି ନଗଦ ଟଙ୍କା, ପୁଳା ପୁଳା ଟଙ୍କା ଜବତ ହେଇଛି, କିଛି ସୁନା ଗହଣା ଜବତ କରାଯାଇଛି ଏବଂ ବିଭିନ୍ନ ବ୍ୟାଙ୍କର କାଗଜପତ୍ର ଜବତ କରାଯାଇଛି, ବ୍ୟାଙ୍କ ପାସବୁକ୍,
ସୂଚନା ମିଳିପାରିଛି କି?
ବର୍ତ୍ତମାନ ସୁଦ୍ଧା ଯେହେତୁ ତଦନ୍ତ ଚାଲିଛି ଏବଂ ବର୍ତ୍ତମାନ ଚଢ଼ଉ ଚାଲିଛି ଏବଂ ଯାଞ୍ଚ ଚାଲିଛି, ତାର ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ଭିଜିଲାନ୍ସ ପକ୍ଷରୁ ହସ୍ତଗତ ହେଇନି। କିନ୍ତୁ ଯାହା ଆମେ କହିପାରିବା ଯେ ନିଶ୍ଚିତ ଭାବେ ଏଠି ଲକ୍ଷାଧିକ ଟଙ୍କା ଏବଂ ଏଠି କେବଳ ନୁହେଁ ଯେ ତାଙ୍କର ପୈତୃକ ବାସଭବନ ଅଛି, ସେଠୁ ମଧ୍ୟ ଅନେକ ସୁନା ଜବତ ହୋଇଛି ବୋଲି ଯାହା ଆମକୁ ସୂଚନା ଅଛି। ଏବଂ ଏଥିସହିତ ତାଙ୍କ କାର୍ଯ୍ୟାଳୟରେ ଯେଉଁ କାଗଜପତ୍ର ଯାଞ୍ଚ କରାଯାଉଛି ଯେ ଏ ଯେଉଁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରୁଥିଲେ ଏଇ ଯେଉଁ କୁବେର ବାବୁ, ତେଣୁକରି ଇଏ ଟଙ୍କା କେଉଁ ସୋର୍ସରୁ ଆସୁଥିଲା, କେମିତି ଆସୁଥିଲା ଏବଂ ଇଏ ଆଙ୍କ ସହିତ ଆଉ କିଏ ସାମିଲ ଅଛନ୍ତି କି ନାହିଁ, ଇଏ ତମାମ ଦିଗ ପ୍ରତି ବର୍ତ୍ତମାନ ଭିଜିଲାନ୍ସ ତଦନ୍ତ ଖୋଳତାଡ଼ କରୁଛି। ଏବଂ ଏଠି ଯେଉଁ ଘର ଭିତରେ ବର୍ତ୍ତମାନ ଆମେ ଦେଖାଉଥିଲେ ଯେଉଁ କବାଟ ବନ୍ଦ କରିଛନ୍ତି ଘର ଭିତରେ, ଆମେ ପୂର୍ବରୁ ଚିତ୍ର ଦେଖାଇ ସାରିଛେ ଭିତରର ଚିତ୍ର, କିନ୍ତୁ ବର୍ତ୍ତମାନ କବାଟ ବନ୍ଦ କରି ଭିତରେ ଗଣାଗଣି ଚାଲିଛି ଏବଂ ଅନ୍ୟାନ୍ୟ କାଗଜପତ୍ର ସିଲ୍ ଚାଲିଛି। ଏସବୁ ସରିଲା ପରେ ଆମ ପାଖରେ ନିଶ୍ଚିତ ଭାବେ ତଥ୍ୟ ହସ୍ତଗତ ହେବ, ଆକ୍ଚୁଆଲି କେତେ ଟଙ୍କା ଜୟ ବାବୁ ରଖିଥିଲେ, ଘରେ ରଖିଥିଲେ, କେତେ ଟଙ୍କା ବ୍ୟାଙ୍କରେ ଅଛି ଏବଂ ଆଉ କେଉଁଠି କେଉଁଠି ନିବେଶ କରିଛନ୍ତି, କେତେ ଜାଗା କିଣିଛନ୍ତି, କେତେଟା ବ୍ୟାଙ୍କରେ ଆଙ୍କର ଆକାଉଣ୍ଟ ଅଛି, ଏମିତି ଅନେକ ଜିନିଷ ରହିଛି, କେତେ ସୁନା ରହିଛି, ଏସବୁ ଜିନିଷ ସ୍ପଷ୍ଟ ହେଇଯିବ।
ଅପେକ୍ଷା ରହିବ ତାହେଲେ ଭିଜିଲାନ୍ସ ଅଧିକାରୀ ନେଇ କ'ଣ ସ୍ପଷ୍ଟ ସୂଚନା ଦେଉଛନ୍ତି ରମାକାନ୍ତ ଜି, କେତେ ପରିମାଣର ଟଙ୍କା କିମ୍ବା ସମ୍ପତ୍ତି ଜବତ ହେଉଛି ସମ୍ପୃକ୍ତ ଅଧିକାରୀଙ୍କ ନିକଟରୁ। ବହୁତ ବହୁତ ଧନ୍ୟବାଦ ରମାକାନ୍ତ ଆପଣଙ୍କର ଅପଡେଟ୍ ପାଇଁ।